Welcome to our channel. ତ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବେ ମଧ୍ୟ, ଯାହାଫଳରେ ଆମକୁ ଇଚ୍ଛା ହେବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆଜି ଆମେ ଦେଶୀ ଚିକେନ୍ ଆଣିଛୁ, ତ ତାର ରେସିପିଟା ମୁଁ ଦେଖେଇବି ଆପଣମାନଙ୍କୁ। ତ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆମେ ଆଜି ରୋଷେଇ କରିବା। ତ ଏଇଟା ମୁଁ ସୋରିଷ ତେଲ ଦେଇକି ଜିରା ଆଉ ତେଜପତ୍ର, ଶୁଖିଲା ଲଙ୍କା ଦେଇଥିଲି। ତାପରେ ଜିରାଟା ହେଇସାରିଲା ପରେ ମୁଁ ପିଆଜକୁ ଦେଇକି ଏଇଟା ମୁଁ ଭାଜୁଛି। ତ ଦେଖନ୍ତୁ, ଆମ ଯୋଉ ରୋଷେଇ ଘରର ଝରକାଟା ଅଛି ନା, ତା ସାଇଡରେ ସେପଟ ଫାଳେ କି ସୁନ୍ଦର ଗଛ ଗୁଡାକ ଲାଗିଛି। ଆଉ ଏଇ ରୋଷେଇ କଲା ଟାଇମରେ ଏଠୁ ବହୁତ ଭଲ ଲାଗେ ଏମିତି ଦେଖିବା ପାଇଁ। ବହୁତ ସାରା ଗଛ ଅଛି ସେପଟ ସାଇଡରେ। ଏମିତି ରୋଷେଇ କରିବେ, ସେପଟକୁ ଦେଖିକି ଟାଇମ ପାସ୍। ତ ଆମ ପିଆଜଟା ଏବେ ହେଇସାରିଲାଣି। ଏଇଟା ମୁଁ ଯୋଉ ଗରମ ମସଲାର ପେଷ୍ଟଟା କରିଥିଲି, ଅଦା, ରସୁଣ ଆଉ ଜିରା, ଗୋଲମରିଚ, ଗୁଜୁରାତି, ଏମିତି ଲବଙ୍ଗ ଆଉ ପୋସ୍ତକ, ଏମିତି ସବୁ ଗରମ ମସଲା ଦେଇକି ଗୋଟେ ତା ପେଷ୍ଟ ବନେଇଛି। ତ ଏବେ ଦେଇଦେବା ଆମେ। ତ ମୁଁ 1 କେଜି ଚିକେନ ନେଇଛି, ସେଥିପାଇଁ ମୋର ଏତିକି ମସଲା କରାହେଇଛି। ମୁଁ ଆଗ ଭିଡ଼ିଓରେ ମୁଁ ମଟନ୍ କରିର ରେସିପିଟା ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖିନିଅନ୍ତୁ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ତ ଆମର ମସଲାଟା ପୁରା ଅଧା ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଚିକେନ ମସଲାଟା। ତ ଦେଖନ୍ତୁ, ଏଇଟା ଆମେ ସବୁ କପଡ଼ା ଶୁଖେଇବା ପାଇଁ ଗୋଟେ ଷ୍ଟାଣ୍ଡଟା ମଗେଇଥିଲୁ, ଏବେ ହିଁ ଆସିଲା ଏଇଟା। ତ ବର୍ଷା ଦିନ ଏମିତି ସବୁ ଶୁଖେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ବାହାରେ ଶୁଖେଇଲେ ବହୁତ ଟାଇମ୍ ବର୍ଷା ହେଉଛି, ଘରକୁ ଆଣିବାକୁ ପଡ଼ୁଛି, ଏମିତି ହେଇକି ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଏଇଟା ଆମେ ମଗେଇଛୁ। ତ ବାବୁ ଅଫିସ ଯାଇଛନ୍ତି, ସେ ଆସିଲେ ଏଇଟାକୁ କାଢ଼ିବେ। ତ କେମିତି ଏଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଷ୍ଟାଣ୍ଡଟା ପୁରା ଷ୍ଟିଲର। ତ ମସଲାଟା ପୁରା ଏବେ ଭଲ ଭାବରେ କଷି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଚିକେନକୁ ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ତ ଏମିତି କଭର କରିକି ଟିକେ ଆମକୁ ଚିକେନ କଷିବାକୁ ପଡ଼ିବ କିଛି ସମୟ। ତ ଆଜି ମୁଁ ମାଛ ଆଣିବା ପାଇଁ କହୁଥିଲି, ବାକି ସେ କହିଲେ, ନା, ମାଛ ତ ସବୁବେଳେ ଖାଉଛ, ଆଜି ଆମେ ଦେଶୀ ଚିକେନ ଆଣିବା। କହିଲେ, ହଁ ଆଣ। ତ ଏଇଟା ଦେଶୀ ଚିକେନ ଆଣିଛନ୍ତି। ତ ଦେଶୀ ଚିକେନ ବି ଭଲ ଲାଗେ, ତାଠୁ ଟେଷ୍ଟଟା ଆମର ନର୍ମାଲ ଚିକେନ ବେଶୀ ଭଲ ଲାଗେ। କହିଲି, ଚାଲ ଆଣ ଆଉ।
ଏମିତି ସପ୍ତାହରେ ଆମେ 2 ଥର ହିଁ ଖାଉ ନନଭେଜ, ବୁଧବାର ଶୁକ୍ରବାର। ତ ଏଇ 2 ଦିନ ଭିତରେ ଆମକୁ ଯୋଉଟା ହେଲେ ଖାଇବାକୁ ପଡେ। ଗୋଟେ ଥର ଚିକେନ ହେଲେ କେତେବେଳେ ମଟନ, ନହେଲେ ମାଛ, ଏମିତି ହିଁ। ଆଉ କଣ କରିବା? ହଁ, ବେଶୀ ନନଭେଜ ଖାଇଲେ ବି ଭଲ ନୁହଁ, ଯେତେ କମ ଖାଇବା ଭଲ। ପୁରା ନ ଖାଇଲେ ଆହୁରି ଭଲ, ବାକି ପୁରା ଛାଡି ହଉନି, ସେଥିପାଇଁ ଚେଷ୍ଟା କରିବେ କମ ମାନେ ଖାଇବା ପାଇଁ। ଦେଖନ୍ତୁ, ଚିକେନ ପୁରା ହେଇ ଆସିଲାଣି। ଆମେ ବେଶୀ ଝୋଳ କରିବାନି ଆଜି, ଆମେ ଟିକେ ଗ୍ରେଭି ଟାଇପର କରିବା। ଯୋଉ ପତଲା ବାଲା ଝୋଳ ହୁଏ ସେ ବେଶୀ ପସନ୍ଦ କରନ୍ତିନି, ତ ସେଥିପାଇଁ ଟିକେ ଇଏ କରିବା ଆମେ କମ ଝୋଳ। ତ ଚିକେନ ପୁରା ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ଦେଶୀ ଚିକେନ ମାନେ ଟିକେ ଅଲଗା, ତାର ଖାଇବା ମଜାଟା ଟିକେ ଅଲଗା ନର୍ମାଲ ଚିକେନ ଅପେକ୍ଷା। ତ ଏବେ ଆମେ ପାଣି ଦେଇଦେବା। ତ ଆମେ ତ ଏଇଟା ଗାଁକୁ ଯାଇଥିଲୁ ଆଉ ବହୁତ ସାରା କପଡ଼ା ଏମିତି ଥିଲା ସଫା କରିବାର, ତ ସବୁ ୱାସିଂରେ ମୁଁ ଦେଇ ଦେଇଥିଲି। ଏଇଟା ସବୁ ଶୁଖିଗଲାଣି, ମୁଁ ଏବେ ନେଇଯିବି। ଦେଖନ୍ତୁ, କୁକୁଡ଼ା ଗୋଟେ ଏଠି ରଖିଛନ୍ତି ଏମାନେ ବୋଧେ। ସେପଟେ ଗୋଟେ ହ୍ୱାଇଟ୍ର ଅଛି, ଦେଖନ୍ତୁ।
ଚିକେନଟା ତ ଦେଖିବାକୁ ତ ବଢ଼ିଆ ମସ୍ତ ହେଇଛି। ଚାଲନ୍ତୁ ଟେଷ୍ଟ କରିବା, ଦେଖିକି କେମିତି ଖାଇବା, କେମିତି ଲାଗୁଛି ଯେ। ପୁରା ଏକ ନମ୍ବର ହେଇଛି ଚିକେନଟା, ମସ୍ତ ଲାଗୁଛି। ଚାଲନ୍ତୁ ଖାଇସାରି କଥା ହେବା।
ତ ଦେଖନ୍ତୁ, ଏଇଟା ଆମର କ୍ଲଥ୍ ଡ୍ରାଏ ଷ୍ଟାଣ୍ଡଟା ଏବେ କାଢୁଛନ୍ତି। ପୁରା ଷ୍ଟିଲର ନା?
ନା ତ କଇଁଚି ଦରକାର ପଡ଼ିବ। ଏଇଟା ଆମାଜନରୁ ମଗେଇଛୁ। ଏଇଟା କେତେ, 1900 ଟଙ୍କା ନେଲା।
ଆମାଜନର ନା? ଭଲ ଆସିଛି।
କେମିତି କ'ଣ ମୁଁ ଜାଣିପାରୁନି ଟିକେ। ଏଇଟା ଏମିତି ରହିବ ଏଇଟା। ତାପରେ ଏଇଟା ଖୋଲା ହେବ। ଆପଣ ଏଠି ଆପଣ ଯେମିତି ଚାହିଁବେ ଶୁଖେଇ ପାରିବେ। ଏଇଟାକୁ ଆମେ ମଗେଇଲୁ, ଏଇଟା ଫୋଲ୍ଡ କରିକି ରଖିପାରିବେ, ଆଉ ସେ ଆରଟା ଫୋଲ୍ଡ କରିହେବନି, ଆଉ ଗୋଟେ ଯେଉଁ ଆସୁଛି, ସେଥିପାଇଁ ଏଇଟା ମଗେଇଲୁ। ଆଉ ଏଇଟା ଚାହିଁଲେ ଆପଣ ଶୁଖେଇଲେ, ଶୁଖେଇ ସାରିଲା ପରେ ପୁଣି ଫୋଲ୍ଡ କରିକି ରଖିଦେବେ।
ଫୋଲ୍ଡ କେମିତି କରୁଛ ଏଇଟା ଦେଖ।
ଏଇଟା ଏମିତି ଅଛି, ଏଇଟା ଏମିତି ଫୋଲ୍ଡ କରିବେ। ତାପରେ ଏଟା ଗୋଡ଼ଟା ଇଆଡ଼େ ଚାପିଦେଲେ ଫୋଲ୍ଡ ହବ ଏଟା।
ଗୋଟେ ସାଇଡ୍ରେ ହିଁ ରହିବ ନା?
ହୁଁ। ଏଇଟା ଇଆଡ଼େ ଫୋଲ୍ଡ କରିଦେବେ। କାହିଁକି ଘରେ ତ ସମସ୍ତଙ୍କ ଘରେ
ବେଶୀ ଜାଗା ବି ଇଏ ଦରକାର ନା, ସ୍ପେସ୍।
ଆଉ ୟା ପାଇଁ ଗୋଟେ ଏକ୍ସଟ୍ରା ଛିଡ଼ା କରିକି ରଖିବେ ଜାଗା ଖାଇବା।
ପୁରା ଦେଖ କେମିତି ରହିଗଲା।
ଏଟା ଫୋଲ୍ଡ କଲେ ପୁଣି ଏମିତି ରଖିଦେବେ, ଯୋଉଠି ଚାହିଁବେ ସେଇଠି ରଖିଦେବେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ, କମେଣ୍ଟରେ ମଧ୍ୟ ଜଣାଇବେ ଭିଡ଼ିଓଟା କେମିତି କ'ଣ ଲାଗିଲା। ଆଉ ଦେଶୀ ଚିକେନଟା କେମିତି କ'ଣ ଲାଗିଲା, କେମିତି ବନା ହେଇଥିଲା ସେଟା ଟିକେ କହିବେ।
ଦେଶୀ ଚିକେନଟା।
ରେସିପିଟା ଆମକୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।